ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତାଃ। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। କିନ୍ତୁ ଆଜିର ସମାଜରେ ନାରୀଙ୍କ ପ୍ରତି ଦୁର୍ବ୍ୟବହାର, ଅନ୍ୟାୟ, ଅତ୍ୟାଚାର ବଢ଼ିବାରେ ଲାଗିଛି। 2001 ମସିହାରୁ 2018 ମସିହା ପର୍ଯ୍ୟନ୍ତ 70.7% ବୃଦ୍ଧି ପାଇଛି। 2001 ମସିହାରୁ 2018 ମସିହା ପର୍ଯ୍ୟନ୍ତ 70.7% ବୃଦ୍ଧି ପାଇଛି। କେଉଁଠାରେ ଭ୍ରୂଣ ହତ୍ୟା ହେଉଛି ତ ଅନ୍ୟ କେଉଁଠି ଝିଅମାନଙ୍କୁ ନିର୍ମମ ଭାବେ ଦୁଷ୍କର୍ମ କରାଯାଉଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଝିଅମାନଙ୍କୁ ମାତା ଲକ୍ଷ୍ମୀ ଭାବରେ ପୂଜା କରାଯାଏ। ରାଜସ୍ଥାନର ରାଜସମନ୍ଦ ଜିଲ୍ଲା ପିପିଲାଣ୍ଟ୍ରି ଗ୍ରାମ। ଏହି ଗ୍ରାମରେ ନିଆରା ବିଧି ରହିଛି। ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲେ ଏହି ଗ୍ରାମରେ 111ଟି ଗଛ ଲଗାଇଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଗଛଗୁଡ଼ିକ ବଢ଼ିବା ସହିତ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। କନ୍ୟା ସନ୍ତାନର ଭବିଷ୍ୟତ ସୁରକ୍ଷିତ ନିମନ୍ତେ ଗ୍ରାମବାସୀମାନେ ମିଶି 22,000 ଟଙ୍କା ଓ ପିତାମାତାଙ୍କଠାରୁ 10,000 ଟଙ୍କା ନେଇ ଖାତାରେ ଜମା କରିଥାନ୍ତି, ଯାହାକି ଝିଅର 18 ବର୍ଷ ବୟସ ପରେ ବ୍ୟବହାର କରିଥାନ୍ତି। ଗ୍ରାମର ମୁଖିଆ ଶ୍ୟାମସୁନ୍ଦର ପାଲିୱାଲ ନିଜ ଝିଅ କିରଣଙ୍କ ସ୍ମୃତିରେ ଶିକ୍ଷାକୁ ପ୍ରାଥମିକତା ଦେବା ସହିତ ଆଇନଗତ ବୟସ ପର୍ଯ୍ୟନ୍ତ ବିବାହକୁ ବିଳମ୍ବ କରିବା ପାଇଁ ଗ୍ରାମବାସୀଙ୍କଠାରୁ ଲିଖିତ ଦସ୍ତାବିଜ ନିଅନ୍ତି। 2006 ମସିହାରୁ ଏହି ଗ୍ରାମରେ ଏହି ନୀତି ଚାଲିଆସୁଛି। ଏହି ପଦକ୍ଷେପ ଯୋଗୁଁ ଅର୍ଥନୀତିରେ ମଧ୍ୟ ସୁଧାର ଆସିପାରିଛି। ସେମାନଙ୍କ ଗ୍ରାମର ଚାରିପାଖରେ 2.5 ମିଲିୟନରୁ ଅଧିକ ଆଲୋଭେରା ଗଛ ଲଗାଯାଇଛି। ସେମାନେ ଆଲୋଭେରାର ଉପକାରିତା ସମ୍ପର୍କରେ ଜାଣିବା ସହିତ ଏହାକୁ ବଜାରରେ ବିକ୍ରି କରି ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।